ଓଡ଼ିଶା ଜୀବିକା ମିଶନ ଶକ୍ତିର ଯୋଉ ମହିଳାମାନେ ଆଜି କଳାହାଣ୍ଡି ଜିଲ୍ଲାପାଳ ଭବାନୀପାଟଣା ପାଖରେ ଯୋଉ ଧାରଣା ଦେଇଛନ୍ତି, ଆମେ ସିଧାସଳଖ ଦେଖେଇବା କଣ ରହିଛି ମହିଳାମାନଙ୍କ ଯୋଉ ରହିଛି। ଓଡ଼ିଶା ଜୀବିକା ମିଶନ ଯୋଉ ରହିଛନ୍ତି ମହିଳାମାନେ ହଜାର ହଜାର ସଂଖ୍ୟାରେ ଆସି ଭବାନୀପାଟଣା ଯୋଉ ଜିଲ୍ଲାପାଳ ଅଫିସ ସାମ୍ନାରେ ଯୋଉ ଧାରଣା ଦେଇଛନ୍ତି, ତାଙ୍କର କଣ ଉଦ୍ଦେଶ୍ୟ ରହିଛି, ଆମେ ସିଧାସଳଖ କଥା ହେବା କଣ ରହିଛି। ମ୍ୟାଡାମ, କଣ କହିବେ, ଆଜି ଓଡ଼ିଶା ଜୀବିକା ମିଶନ ଶକ୍ତିର ଯୋଉ ରହି ଆପଣଙ୍କ ଜିଲ୍ଲାପାଳ ଅଫିସ ସାମ୍ନାରେ ଯୋଉ ଧାରଣା ଦେଇଛନ୍ତି, କଣ ଆପଣଙ୍କର ଉଦ୍ଦେଶ୍ୟ କଣ ରହିଛି?
ଆମର ଉଦ୍ଦେଶ୍ୟ ହଉଛେ, ଆମେ ସ୍କୁଟି ଯୋଜନାରେ ଯେନ୍ ସାମିଲ ଅଛୁ, ଆମକେ 2000 ଟଙ୍କା ସର୍ବନିମ୍ନ ଦିଆଯାଉଛି। 2000 ଟଙ୍କା ଭିତରୁ ସ୍କୁଟି ଯୋଜନା ଆମେ ଲୋନ କେନ୍ତା ସୁଝମୁ? ଲୋନ ସୁଝିଲା ପରେ ଆମର ଏବେ ମାସକେ ଥରେ 2000 ଯେନ୍ ହଉଛେ ଲୋନ, ପରିବାର ପ୍ରତିପୋଷଣ କେନ୍ତା କରମୁ ଆମେ? ସେଟା ଆମର ଗୋଟେ ଦାବି ହଉଛେ। ତାପରେ ଆମର ଦାବି ହଉଛେ ଆମର ସ୍ଥାୟୀ ନିଯୁକ୍ତି ଲାଗି। ତାପରେ ପ୍ରତ୍ୟେକ ପଞ୍ଚାୟତରୁ ସମସ୍ତ ଇସି ଭଉଣୀ ମାନେ ଯେନ୍ ଅଛୁ, ଆମେ ସବକେ 2 ବର୍ଷ ରଖାଯିବା, 2 ବର୍ଷ ପରେ ବାହାର କରାଯିବା ବୋଲି କହୁଛନ୍। ସେଟା ଆମର ଦାବି ହଉଛେ, ସ୍ଥାୟୀ ନିଯୁକ୍ତି ରହିବାର ଲାଗି ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ଯୋଉ ତାଙ୍କର ସ୍ଥାୟୀ ନିଯୁକ୍ତି ଏବଂ ସ୍କୁଟି ଯୋଜନାର ବିଭିନ୍ନ ପ୍ରକାର ଯୋଉ ଦାବି ରହିଛି, ଆମେ ସିଧାସଳଖ ଆଉ ଜଣେ ମହିଳାଙ୍କ ସହିତ କଥା ହେବା। ମିଶନ ଶକ୍ତିର ଯୋଉ ସଭାପତି, ଉପସଭାପତି, ଜିଲ୍ଲା ଲେବୁଲର ବିଭିନ୍ନ ହଜାର ହଜାର ମହିଳାମାନେ ଏଥିରେ ଯୋଗଦାନ ଦେଇଛନ୍ତି। ଜିଲ୍ଲାପାଳ ଅଫିସ ସାମ୍ନାରେ ଯୋଉ ଧାରଣା ଦେଇଛନ୍ତି। ମା, ତମର ନାଁ କଣ?
ମୋର ନାଁ ଶଙ୍ଖସିନୀ ପଣ୍ଡା। ଆମେ କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକରୁ ଆଜି ଧାରଣା ଦେବାକେ ଆସିଛୁ ଇସି ମହାସଂଘ ତରଫରୁ, ଓଡ଼ିଶା ଜୀବିକା ଇସି ମହାସଂଘ ତରଫରୁ ଆମେ ଆସିଛୁ।
ଜୀବିକା ମିଶନ ଯୋଉ ରହିଛି, ଆପଣଙ୍କର ଯୋଉ ସ୍କୁଟି ଯୋଜନା ହେଲା, ଆପଣଙ୍କର ବିଭିନ୍ନ ଯୋଉ ଯୋଜନା ଉପରେ
ଆମର ପୂର୍ବତନ ସରକାର ଆମକେ ସ୍କୁଟି ଯୋଜନା ଦେଇ ଦେଇଛନ୍। ଏବେ ଆମକେ ରିଷ୍ଟ୍ରକ୍ଚର ହିସାବରେ ଆମକେ କାଢି ଦେମୁ ବୋଲଛନ୍। ସେମାନେ କାଢି ଦେମୁ ବୋଲଛନ୍। ଯଦି ଆମେ କାଢିଦେଲେ କିନ୍ ହିସାବରେ ଆମେ ସେମାନକେ ପଇସା ପରିଶୋଧ କରମୁ, ଋଣ ପରିଶୋଧ କରମୁ? ସେଥିର୍ ଲାଗି ଆମର ଚାକିରି ହଉଛେ ସ୍ଥାୟୀ ରହୁ। ସବୁ ଇସି ମା ମାନେ ଆମେ ଚାହୁଁଛୁ ଆମର ସ୍ଥାୟୀ ରହୁ, ଆଗକେ ଆମେ କାମ କରମୁ, ସବୁ କରମୁ ଆମେ। ଆଉ ଦରମା ବଢୁ। ଆମର 500 ବଢେଇଛନ୍ ପୂର୍ବତନ ସରକାର, ସେ 500 ବି ଆମକେ ଲାଗୁ ହଉ। ସ୍ଥାୟୀ ନିଯୁକ୍ତି କା ଯାକ ଆମର ହକ୍, ଆମର କିଛି ହକ୍ ଦରକାର ନାହିଁ, ଆମର ସ୍ଥାୟୀ ନିଯୁକ୍ତି ଦରକାର।
ନିଶ୍ଚିତ ଭାବରେ ତାଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ସେମାନେ ଧାରଣାରେ ବସିଛନ୍ତି। ଯଦି ଆଗାମୀ ଦିନରେ ସରକାର କଣ ପଦକ୍ଷେପ ନିଆଯାଉଛି, ମିଶନ ଶକ୍ତି ଯୋଉ ମହିଳାମାନଙ୍କର ଯୋଉ ଜୀବିକା ରହିଛି, ଜୀବିକାର ତାଙ୍କର କଣ ରହିଛି କଣ ନାହିଁ, ତାଙ୍କର ଯଦି ଆଗାମୀ ଯୋଉ ସରକାର ରହିଛି, ସରକାର ଭିତରେ ଯଦି ତାଙ୍କର ଯୋଉ ମିଶନ ଶକ୍ତି ଜୀବିକାକୁ ଯଦି ସରକାର ଗୁରୁତ୍ୱ ନ ଦେବେ, କଣ ପଦକ୍ଷେପ ନେବେ କଣ? ଆମେ ସିଧାସଳଖ ଯୋଉ ଦେଖୁଛନ୍ତି, କଳାହାଣ୍ଡି ଜିଲ୍ଲାପାଳ ସାମ୍ନାରେ ହଜାର ହଜାର ଯୋଉ ମହିଳା, ମିଶନ ଶକ୍ତିର ମହିଳାମାନେ ଯୋଉ ଆସି ଏଥିରେ ଯୋଉ ଦାବି ପତ୍ର ଦେଇଛନ୍ତି, ଦେଖାଯାଉ ସରକାର କଣ ପଦକ୍ଷେପ ନେଉଛନ୍ତି ମିଶନ ଶକ୍ତି ଜୀବିକା ମା ମାନଙ୍କ ପାଇଁ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କଲେଜ ଜିଲ୍ଲାପାଳ ଅଫିସ ଠାରୁ ଗୁପ୍ତେଶ୍ୱର ହାତୀ, G99 news.